ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବେ, ରୁଦ୍ର ଆଉ ସ୍ନେହା ଘରୁ ଚାଲି ଯାଉଥିବା ବେଳେ ଭଦ୍ରା ତାଙ୍କୁ ଦେଖିନେବେ ଆଉ ସେମାନଙ୍କୁ ବନ୍ଧୁକ ମୁନରେ ଡରେଇବାକୁ ଚେଷ୍ଟା କରିବେ। ଭଦ୍ରା କହିବେ, ମା ଠାକୁରାଣୀ, ପ୍ଲିଜ୍ ଆମକୁ ଯିବାକୁ ଦିଅନ୍ତୁ। ଭଦ୍ରା କହିବେ, ମୋ କଥାକୁ ଅବମାନନା କରି ଏ ଉଆସ ଛାଡ଼ି ଚାଲିଯିବାକୁ ତୋ ସାହସ ହେଲା କେମିତି ରୁଦ୍ର? ମୁଁ ତୋତେ ମନା କରିଥିଲି ନା, ତୁ ଏଠୁ କୁଆଡ଼େ ବି ଯାଇପାରିବୁନି? ତାହେଲେ ତୁ ଏ ଝିଅକୁ ସାଙ୍ଗରେ ନେଇ କୁଆଡ଼େ ଯାଉଥିଲୁ? ରୁଦ୍ର କହିବେ, ମା ଠାକୁରାଣୀ, ଆପଣ ପ୍ଲିଜ୍ ସେମିତି କରନ୍ତୁନି। ଏ ଜୋର ଜବରଦସ୍ତି ସମ୍ପର୍କର କିଛି ବି ମୂଲ୍ୟ ନାହିଁ ଆଉ ଯାହା ବି ହେଇଛି ଭୁଲରେ ହେଇଛି। ପ୍ଲିଜ୍ ଆପଣ ତାକୁ ଧରିକି ବସନ୍ତୁନି, ସେସବୁ କଥାକୁ ଭୁଲି ଯାଆନ୍ତୁ। ଭଦ୍ରା କହିବେ, ସେମିତି କେବେ ବି ହେଇପାରିବନି। ତୁ ଠିକ୍ କଥା କହିଲୁ, ଜୋର ଜବରଦସ୍ତ ସମ୍ପର୍କର କିଛି ବି ମୂଲ୍ୟ ନାହିଁ ଆଉ ଏ ସମ୍ପର୍କକୁ ତ ମହାଦେବ ଗଢ଼ିଛନ୍ତି, ତାହେଲେ ଇଏ ଭୁଲ ହେବ କେମିତି? ତୁ ଏବେ ଜ୍ୟୋତିକୁ ବାହା ହେବାକୁ ବାଧ୍ୟ ଆଉ ତୁ ତା ମଥାରେ ଯେଉଁ ସିନ୍ଦୁର ଦେଇଛୁ ସେଇଟାକୁ କ'ଣ ଭୁଲିଗଲୁ? ସ୍ନେହା କହିବେ, ସେ ସିନ୍ଦୁର ଚୁଲିକୁ ଯାଉ। ଏହାପରେ ସ୍ନେହାକୁ ଭଦ୍ର ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ଚୁପ୍ କର, ଆଉ ପଦେ ବି କଥା ତୁ କହିବୁନି। ଏବେ ତମେ ଦୁଇ ଜଣ କୁଆଡ଼େ ବି ଯାଇପାରିବନି। ଏହାପରେ ସେ ଜୋର କରି ସ୍ନେହା ଆଉ ରୁଦ୍ରକୁ ଘର ଭିତରକୁ ନେଇଯିବେ। ଏପଟେ ଜ୍ୟୋତି ପବନକୁ ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ପବନ ବାବୁ, ତମେ ଏସବୁ କ'ଣ କହିଯାଉଛ? ଆରେ, ତମକୁ ମୋ ଭିତରେ କ'ଣ ସାନ ବାବୁଙ୍କ ଛବି ଦେଖାଯାଉନି? ତମେ କେମିତି ସେ ଚୋର ହବିଲଦାର ସହିତ ମୋ ବାହାଘର କଥା କହିପାରୁଛ? ପବନ କହିବେ, ଭାଉଜ, ମୋ କଥା ବୁଝିବାକୁ ଚେଷ୍ଟା କର। ଏସବୁ ଯାହା ବି ହେଉଛି ମହାଦେବଙ୍କ ଇଙ୍ଗିତରେ ହେଉଛି। ଜ୍ୟୋତି କହିବେ, ଏସବୁ ଭୁଲ ଆଉ ମୁଁ ୟାକୁ ମାନିପାରିବିନି। ଆଉ ବାକି ରହିଲା ଏ ସିନ୍ଦୁର, ୟାକୁ ମୁଁ ଗଙ୍ଗା ଜଳରେ ଧୋଇବାକୁ ଯାଉଛି। ଏହାପରେ ଜ୍ୟୋତି ଚାଲିଯିବେ। ପବନ କହିବେ, ଭାଉଜ, ଯେଉଁ ସମ୍ପର୍କକୁ ସ୍ୱୟଂ ମହାଦେବ ଗଢ଼ିଛନ୍ତି ତାକୁ ତାଙ୍କ ଗଙ୍ଗା କେମିତି ଧୋଇପାରିବ? ଏପଟେ ଜ୍ୟୋତି ହଲ୍କୁ ଆସିବେ ଆଉ ସେ ରୁଦ୍ର ଆଉ ସ୍ନେହାକୁ ଦେଖିବେ ଆଉ କହିବେ, ମା ଠାକୁରାଣୀ, ଏମିତି କରନ୍ତୁନି, ଏଇଟା ବହୁତ ବଡ଼ ଅନ୍ୟାୟ ଆଉ ଏସବୁ କରିକି କିଛି ବି ହାସଲ ହେବନି। ତାଙ୍କ ଦୁଇ ଜଣଙ୍କୁ ଯିବାକୁ ଦିଅନ୍ତୁ। ଜୋର କରି ଏ ସମ୍ପର୍କକୁ ଆପଣ କାହିଁକି ବାନ୍ଧିବାକୁ ଚାହୁଁଛନ୍ତି? ଚୋର ହବିଲଦାର ସ୍ନେହାକୁ ଭଲ ପାଆନ୍ତି, ତା ଛଡ଼ା ମୁଁ ବି ଏ ସମ୍ପର୍କକୁ ମାନୁନି, ତାହେଲେ ଆପଣ ଏସବୁ କ'ଣ ପାଇଁ କରିବାକୁ ଚାହୁଁଛନ୍ତି? ଭଦ୍ରା କହିବେ, ଜ୍ୟୋତି, ଏଥର ମୁଁ କାହା କଥା ବି ଶୁଣିବିନି। ମୁଁ ଯେଉଁ ନିଷ୍ପତ୍ତି ଥରେ ନେଇଯାଇଛି ସେ ନିଷ୍ପତ୍ତିକୁ ମୁଁ କେବେ ବି ବଦଳେଇବିନି। ସନ୍ଧ୍ୟା କହିବେ, ମା, ପ୍ଲିଜ୍ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆରେ, ଆମେ କେହି ବି ଏ ସମ୍ବନ୍ଧକୁ ମାନୁନୁ, ତାହେଲେ ଆପଣ କାହିଁକି ଏସବୁ କରୁଛନ୍ତି? ମୋହିନୀ କହିବେ, ମାଲୋ ମା, ଏ ଜ୍ୟୋତି ମରୁ କି ବଞ୍ଚୁ, ବିଧବା ହଉ କି ସଧବା ହଉ, ଆମର କେତେ ଯାଏ ଆସେ? ମା ଠାକୁରାଣୀ, ଆପଣ କାହିଁକି ଏସବୁ ପଛରେ ପଡ଼ିଛନ୍ତି କହିଲେ? ମାନସୀ କହିବେ, ମା ଠାକୁରାଣୀ, ଏ ଜ୍ୟୋତିର ଯଦି ରୁଦ୍ର ସହିତ ବାହାଘର ହେଇଯାଏ ନା, ତାହେଲେ ଆମେ ସମସ୍ତେ ଅଣନିଶ୍ୱାସୀ ହେଇଯିବା। ବନ୍ଦ କରନ୍ତୁ ଏସବୁ। ରଘୁବୀର କହିବେ, ଆରେ ମା, କାହିଁକି ଏମିତି ହୁଲସ୍ତୁଲ କରୁଛ? ଏସବୁକୁ ଛାଡ଼ିଦିଅ। ଆରେ, ସେ ଆଦିବାସୀମାନେ କି ମନ୍ତ୍ର ଫୁଙ୍କିଦେଲେ ଯେ ତାକୁ ଆପଣ ବାହାଘର ବୋଲି ମାନିନେବେ? ଏସବୁ କିଛି ବି ହେଇନି। ତା ଛଡ଼ା ରୀତିନୀତି ଅନୁସାରେ ବାହାଘର ହେଇନି ଯେତେବେଳେ, ଆମେ ତାକୁ ମାନିବା କାହିଁକି? ଭଦ୍ରା କହିବେ, ତୁ ଠିକ୍ କହିଲୁ ରଘୁ, ବାହାଘର ରୀତିନୀତି ଅନୁସାରେ ହେଇନି, ହେଲେ ଏବେ ହବ। ଆଉ ଜ୍ୟୋତି ମଥାରେ ସିନ୍ଦୁର ଲାଗିସାରିଛି ମାନେ ଏ ବାହାଘରକୁ କେହି ବି ଅଟକେଇ ପାରିବେନି। ଆଉ ଏ ବାହାଘର ଏବେ ଜଞ୍ଜିରବାଲା ବାହାଘର ହବ। ଏହାପରେ ସେ ବିବାହ ପାଇଁ ପ୍ରସ୍ତୁତି କରିବେ ଆଉ ଜ୍ୟୋତି ଓ ରୁଦ୍ରଙ୍କ ଦେହରେ ଜଞ୍ଜିର ପକେଇବେ ଆଉ ବାହାଘର କରିବେ। ରୁଦ୍ର କହିବେ, ମା ଠାକୁରାଣୀ, ଆପଣ କିଛି ବି ଠିକ୍ କରୁନାହାନ୍ତି। ଜ୍ୟୋତି କହିବେ, ମା ଠାକୁରାଣୀ, ଏ ଜବରଦସ୍ତି ସମ୍ପର୍କର କିଛି ବି ମୂଲ୍ୟ ନାହିଁ, ପ୍ଲିଜ୍ ଏମିତି କରନ୍ତୁନି। ଭଦ୍ରା କହିବେ, ତମ ଦୁହିଁଙ୍କ ବାହାଘରକୁ ସମ୍ପର୍କରେ ବନ୍ଧା ହେଇନି, ବରଂ ମା ଠାକୁରାଣୀର ଜଞ୍ଜିରରେ ବନ୍ଧା ହେଇଛି। ଆଉ ନା ତ ଏ ଜଞ୍ଜିରକୁ କେହି ଖୋଲି ପାରିବେ, ନା ୟାକୁ କେହି ଭାଙ୍ଗି ପାରିବେ। ଏହି ସମୟରେ ସେଠି ରୁଦ୍ରଙ୍କ ବାପା ଆଉ ସାନମା ଆସି ପହଞ୍ଚିବେ। ଭଦ୍ରା କହିବେ, ଭଲ ହେଲା ଅର୍ଜୁନ, ତୁ ଆସିଗଲୁ। ଅର୍ଜୁନ ବଳିୟାର ସିଂ, ଯା, ତୋ ପୁଅ ବୋହୂକୁ ଆଶୀର୍ବାଦ ଦେ। ଅର୍ଜୁନ କହିବେ, ଭଦ୍ରା, ଅର୍ଜୁନ ବଳିୟାର ସିଂ ଏ ପର୍ଯ୍ୟନ୍ତ ବଞ୍ଚିଛି। ମୁଁ ଥାଉ ଥାଉ ମୋ ପୁଅ ଜୀବନର ନିଷ୍ପତ୍ତି ଆଉ କେହି ବି ନେଇପାରିବେନି।
ରୁଦ୍ରଙ୍କ ମା କହିବେ, ଆଜି ପର୍ଯ୍ୟନ୍ତ ମୋ ପୁଅ ଖେଳଣାରେ ଯଦି କିଏ ହାତ ପକାଇ ଦେଇଛି, ତାହେଲେ ମୁଁ ତା ଜୀବନ ନେଇଯାଇଛି। ଆଉ ଆପଣ ତ ମୋ ପୁଅକୁ ଜୋର କରି ଅନ୍ୟ ଜଣଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି, ସେ ବି ଗୋଟେ ବିଧବା ଅନ୍ୟର ସ୍ତ୍ରୀ ସାଙ୍ଗରେ। ଏମିତି ହେଇପାରିବନି। ରୁଦ୍ର କହିବେ, ସାନମା, ଏଠି କଥା ବିଧବାର ପଡ଼ିନି। ମୁଁ ଆଉ ଜଣଙ୍କୁ ଭଲ ପାଏ, ତାହେଲେ ମୁଁ ଜ୍ୟୋତିଙ୍କୁ କେମିତି ବାହା ହେଇପାରିବି? ଆଉ ତମେ ଏବେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଅର୍ଜୁନ କହିବେ, ଆରେ ତୁ ଚୁପ୍ ରହ, ମୁଁ ଏବେ ଏସବୁ ବାହାଘର ବନ୍ଦ କରୁଛି। ଭଦ୍ରା କହିବେ, ସିନ୍ଦୁର ତ ଲାଗି ସାରିଛି, ଫେରା ତ ନିଶ୍ଚୟ ହେବ, ଆଉ ଏସବୁ ଭଲରେ ଭଲରେ ହେବା ଦରକାର। ଅର୍ଜୁନ କହିବେ, ମୋ କଥା ବି ତୁ ଶୁଣି ରଖ ଭଦ୍ରା, ତୋର ଏ ବିଧବା ବୋହୂକୁ ମୁଁ କେବେ ବି ବୋହୂ କରିବିନି। ୟା କବଳରୁ ମୁଁ ମୋ ପୁଅକୁ ଯେମିତି ବି ହଉ ମୁକୁଳେଇକି ରହିବେ। ତୋର ଯାହା କରିବାର ଅଛି ତୁ କର। ଭଦ୍ରା କହିବେ, ଅର୍ଜୁନ, ଯଦି ପାଦେ ବି ଆଗେଇବାକୁ ଚେଷ୍ଟା କରିବୁ ନା, ତାହେଲେ ଜୀବନରୁ ତତେ ମାରିଦେବେ। ଅର୍ଜୁନ କହିବେ, ଏଥର ମୁଁ ବି ପ୍ରସ୍ତୁତ ହେଇକି ଆସିଛି ଭଦ୍ରା। ଭଦ୍ରା କହିବେ, ଏବେ ତୋର କୌଣସି ବି ଚାଲ ଚଳିବନି ଅର୍ଜୁନ। ଅର୍ଜୁନ କହିବେ, ଏବେ ବି ସମୟ ଅଛି, ପାଦ ପଛକୁ କରିଦେ, ନହେଲେ ମୁଁ ଭୁଲିଯିବି ଯେ ତୋ ପରିବାର ସହିତ ମୋର କିଛି ସମ୍ପର୍କ ଥିଲା ବୋଲି। ଭଦ୍ରା କହିବେ, ଏ ଅଞ୍ଚଳରେ କେବଳ ଏ ଭଦ୍ରାର କଥା ଚାଲେ, ଆଉ ଆଜି ବି ଚାଲିଛି।